ଆମର ଏଇ ଯେଉଁ ପଡ଼ିଶା ଘର ଯେଉଁ ଶ୍ରୀଧର ସେଠୀ, କନ୍ଦିଆ ସେଠୀ, ବାବାଜୀ ସେଠୀ, ବାବୁଲି ସେଠୀ, ଏମାନଙ୍କର 6-7 ବଖରା ଘର କାଲି ରାତି 12ଟା 20ର ପୋଡ଼ିଯାଇଛି। ପାଖରେ ଯାତ୍ରା ହେଉଥିଲା, ସବୁ ଲୋକ ବି ସେଠି ପଳେଇଥିଲେ। ଆମେ ଯାହା ଯେଉଁ 5-7 ଜଣ 10 ଜଣ ଖଣ୍ଡେ ଥିଲୁ, ତାପରେ ସେଇଆକୁ ଆସିକି ନିଆଁ ଲିଭାଲିଭି କରିକି ତାକୁ ଆୟତ୍ତ କଲୁ। ତାପରେ ଦମକଳ ବସିକି ଫୋନ୍ କରିକି ତା ଦମକଳ ବାଲା ଆସିଲେ। ତାପରେ ସେ ଯାତ୍ରାରୁ ସବୁ ଲୋକ ହୋହାଲା ହେଇକି ଦୌଡ଼ିକି ଆସିକି ନିଆଁକୁ ଆୟତ୍ତ କରାହେଇଛି। ତାଙ୍କର ଖାଲି ଯାହା ପିନ୍ଧିଛନ୍ତି, ତାଙ୍କର ସବୁ ଆସବାବପତ୍ରଠୁ ଆରମ୍ଭ କରିକି ତାଙ୍କର ସୁନା ରୂପା ପଇସା, ଟଙ୍କା ପଇସା ସବୁ ପୋଡ଼ିଯାଇଛି। ଘରୁ କିଛି ଜିନିଷ ବାହାରି ପାରୁନି। ଆଉ ତାଙ୍କର ପଟା ପାଉତି ବି ସେଇ ଜଳି ଯାଇଛି। ଆଧାର କାର୍ଡ ପର୍ଯ୍ୟନ୍ତ ବି ନାହିଁ ତାଙ୍କର।
ମୋ ଭାଉଜ ଶୋଇଥିଲା ଆଉ ଆମେ ସବୁ ଶୋଇଯାଇଥିଲୁ, ଦି ତିନି ଜଣ ଘରେ ଥିଲୁ, ଆଉ ସବୁ ଛୁଆ ପିଲା ଯାତ୍ରା ଦେଖି ପଳେଇଥିଲେ। ନିଆଁ ଲାଗିଗଲା। ଭାଉଜ ଉଠିକି ଡାକିଲା ବେଳକୁ ଆମେ ଦେଖିଲା ବେଳକୁ ନିଆଁ ପୁରା ଘେରେଇ ସାରିଲାଣି ଘର ସାରା। ଆଉ ସାରା ଘରକୁ ପଶିଗଲାନି। ଘରେ ଯାହା ଥିଲା ଧାନ ଚାଉଳ କତୁରୁ ପଇସା ପତ୍ର ଯାହା ଥିଲା ସବୁ ପୋଡ଼ିକି ନଷ୍ଟ ହେଇଗଲା। ଆମେ ଯୋଉ ଛୁଆ ପିଲା ଯୋଉ ଯାତ୍ରା ଯାଇଥିଲେ, ସେ ଖଣ୍ଡେ ଖଣ୍ଡେ ପିନ୍ଧିକି ଯାଇଥିଲେ।
କଣ ସବୁ ଯାଇଛି? କଣ ସୁନା କେତେ ଯାଇଛି? ଟଙ୍କା କେତେ ଯାଇଛି?
ଟଙ୍କା ଧରେ ପୁଅ ଉଠେଇକି ଆଣିଥିଲା 2,60,000 ଯାଇଛି, ସୁନା 2-3 ଭରି ଯାଇଛି, ଆଉ ଫ୍ରିଜ 2ଟା ଯାଇଛି, ଗଡରେଜ 2ଟା ଯାଇଛି, ପଲଙ୍କ 4-5ଟା ଯାଇଛି। ଆମେ 6-7 ଭାଇ ଥିନୁ, ଏଇ 6-7 ବଖରା ଘର ଆମର, ଆଉ ସବୁ ପୋଡ଼ି ନଷ୍ଟ।
ମୁଁ ଆଜ୍ଞା ଶୋଇଥିନି। ଯେତେବେଳେ ମୁଁ କବାଟ ଖଣ୍ଡ ଆଇନି, ପୁଅ ବୋହୂ ଗଲେ ହଉଛି ଯାତ୍ରା ଦେଖି। ମୁଁ ଘର କତିରେ ଆସିକି ଦେଖିନି, ସେ ପଳେଇଲେଣି। ମୁଁ ଶୋଇଛି ଘର ଆଡକୁ ମୁହଁ କରିକି। ମତେ ଗୋଟେ ଜଣା ପଇଲା କିଏ ଚାଲିଗଲା ଭଳିଆ। ମୁଁ ଆସିକି ଦେଖିନି କିଏ ଘରେ ପଇଛି କି ଦେଖିନି କିଏ ନାହାନ୍ତି। ମୁଁ ଯାଇକି ଶୋଇଛି ସେ ଘର ଆଡକୁ ମୁହଁ କରିକି। ଘର ଆଡକୁ ମୁହଁ କରିକି ଶୋଇଛି, ଅନେଇ ଦେଲା ବେଳକୁ ମଥାନର ଠୋ ଶୁଭିଲା ଏମିତି। ମୁଁ ଯାଇକି ଧାଇଁକି ଡାକିନି ଦାଣ୍ଡର, "ଧାଇଁ ଆସ, ମୋ କାଳିଆ ଭଳିଆ ଘର ପୋଡିଗଲା, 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 ଧାଇଁ ଆସ, ଧାଇଁ ଆସ।"
କଣ ସବୁ ଯାଇଛି?
କିଛି ନାହିଁ, ସବୁ ଯାଇଛି, କିଛି ନାହିଁ। ସିଏ ଯାହା ପିନ୍ଧିକି ଯାତ୍ରାକୁ ଯାଇଥିଲେ ସେତିକ, ମୁଁ ଯାହା ପିନ୍ଧିକି ଖଣ୍ଡେ ଯାଇକି ଡାକୁଛି ସେତିକ, କିଛି ନାହିଁ। ସୁନା ରୂପା ଜିନିଷ ପତ୍ର କିଛି ନାହିଁ। ଆଉ ଧାନ ଖାଦ୍ୟ ମାଦ୍ୟ କିଛି ବା ନାହିଁ, ସବୁ ପୋଡି ଯାଇଛି।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।